ବର୍ତ୍ତମାନ ଆସିଛି ଆମ ଭୋଳାଗଡ଼ିଆ ଯେଉଁ ଶିମିଳିପାଳ କପ୍ ହେଉଛି। ତ ଦେଖିପାରୁଥିବେ ପଛପଟେ ବାଇକ୍ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଥିଲୁ। ବର୍ତ୍ତମାନ ଏ ସାଇଡ଼୍ରେ ଖେଳ ହେଉଛି, ସେପଟେ ପଡ଼ିଆ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ। ପୁଣି ଥରେ ଆମ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହିଁ ବିମଲ କୁମାର। ଆଜି ଆସିଛି ଆମ ଭୋଳାଗଡ଼ିଆ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ତ ଏଟାରେ ବହୁତ ପ୍ରାଇଜ୍ ଅଛି। ପ୍ରାଇଜ୍ ମନି ତ ମୁଁ କେତେ ଜାଣିନି, ତ ଲାଷ୍ଟରେ ଆପଣମାନଙ୍କୁ କହିବି। ତ ହଉ ଚାଲନ୍ତୁ। ଆଉ ବହୁତ ଦୂର ଦୂରରୁ ଟିମ୍ ଆସିଛନ୍ତି। ଗତକାଲି ଷ୍ଟାର୍ଟ ହେଇଛି ଖେଳ, ତ ଆମେ ସେକେଣ୍ଡ ଦିନ ଆସିଛୁ। ତ ଆଜି ବି ଭଲ ଭଲ ଟିମ୍ ଅଛନ୍ତି। ଗତକାଲି କହୁଛନ୍ତି ଜିତ୍ ମାଞ୍ଜିତ୍ ଯେଉଁ ଟିମ୍, ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଆଜି ଦେଖାଯାଉ କିଏ ୱିନ୍ କରୁଛି। ତ ଭିତରୁ ଯାଇ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏପଟେ ଦେଖିପାରୁଥିବେ, ଏପଟେ ଗେଟ୍ଟା ଏଇଟା। ବହୁତ ଦର୍ଶକ ଆସିଛନ୍ତି। ହଉ ଚାଲ, ହଉ ଚାଲନ୍ତୁ, ଭିତରକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୋଳାଗଡ଼ିଆ। ତ ଏଠାରେ ବି ଟିକଟ ରଖିଛନ୍ତି ଯେଉଁ ଗ୍ୟାଲେରୀରେ ପଶିବା ପାଇଁ। ତ ଗ୍ୟାଲେରୀରେ ପଶିବା ପାଇଁ 70 ଟଙ୍କା, ଆଉ VIP ଚେୟାରରେ ଯେଉଁମାନେ ବସିବେ ତାଙ୍କ ପାଇଁ 150 ଟଙ୍କା। ଆଉ 9ଟା ଆଗରୁ ଯେଉଁମାନେ ଆସିବେ ତାଙ୍କ ପାଇଁ ଟିକଟ ୱିଥ୍ ମିଲ୍ ଫ୍ରି ଅଛି। ଏଇଟା ହେଉଛି ଆମ ମୟୂରଭଞ୍ଜର ଗୋଟେ ମିନି ଷ୍ଟାଡ଼ିୟମ୍, ଯେଉଁଟା ଆମର ଭୋଳାଗଡ଼ିଆଠାରେ ଅଛି। ଏଇଟା ଖୁଣ୍ଟା ଭିତରକୁ। ତ ଏଇଭଳିଆ ଅଛି ଗ୍ରାଉଣ୍ଡଟା। ବର୍ତ୍ତମାନ ବୋଧେ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମିନି ଷ୍ଟାଡ଼ିୟମ୍ ଆମର ଭୋଳାଗଡ଼ିଆ। ହଉ ଚାଲ, ଭିତରକୁ ଯିବା।
ଏ ସୁଯୋଗକୁ ସେମାନେ ଯଦି ଗୋଲରେ ପରିବର୍ତ୍ତନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ଜବରଦସ୍ତ ଜବରଦସ୍ତ ସଟ୍ ଦେଲା ସୁବିଧା ଡିଅର ପାର୍କର। ଡିଅର ପାର୍କର ସଟ୍ ସାଇଡ୍ ବାରେ ବାଜିଥିଲା, ଡିଫ୍ଲେକ୍ସନ ହୋଇଗଲା ଏବଂ ଡିଫ୍ଲେକ୍ସନକୁ ରିସିଭ୍ କରିଦେଲେ ନିଜ ଦଳର।
ଗ୍ୟାଲେରୀ ଟିକେଟ୍ ଦୁଇଟା ଦେବେ।
ସେମାନେ ମଧ୍ୟ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ରଙ୍ଗ ବେରଙ୍ଗର ପୋଷାକରେ ମଧ୍ୟ ଆମେ ଦେଖୁଛେ ଏ ପଡ଼ିଆ ଜୀବନ୍ତ ହୋଇଉଠିଛି। ଏବେ ଅପେକ୍ଷା କରିଥିଲା ଏକ ବର୍ଷର ପ୍ରତୀକ୍ଷା।
ଗାଇଜ୍, ଫାଇନାଲି ବର୍ତ୍ତମାନ ଭୋଳାଗଡ଼ିଆ ଫିଲ୍ଡକୁ ଏଣ୍ଟର କରିଗଲୁ। ତ ଦେଖିପାରୁଥିବେ, ତ ଆମର ଟିକଟ ଚେକିଂ ସରିଲା। ତ ଦେଖିପାରୁଥିବେ, ଟିକଟ ସରିଗଲା ପରେ ଏଇଟା ହେଉଛି ଷ୍ଟାମ୍ପଟା। ଷ୍ଟାମ୍ପ ଦେଲା ପରେ ଏପଟେ ବର୍ତ୍ତମାନ ଖେଳ ଚାଲିଛି ଫାର୍ଷ୍ଟ ଗ୍ରାଉଣ୍ଡ ବୋଧେ। ତ ଏଇଭଳିଆ ଦେଖନ୍ତୁ, ଏପଟେ ହେଉଛି VIP ତାଙ୍କ ପାଇଁ ଯେଉଁ 150 ଟଙ୍କା, ତାଙ୍କ ପାଇଁ ଚେୟାର। ତ ଏପଟେ ଏଇଭଳିଆ ଗ୍ରାଉଣ୍ଡ ଅଛି। ଗ୍ରାଉଣ୍ଡ ପୁରା ମସ୍ତ ଅଛି। ଏଇଟା ଦେଖନ୍ତୁ, ଏପଟେ ଅଛି ଗ୍ୟାଲେରୀ। ତ ଆମେ ଯାଉଛୁ ଆମ ସିଟ୍ କବ୍ଜା କରିବା ପାଇଁ। ତ ଚାଲନ୍ତୁ ଯିବା।
ଏକ ଫ୍ରେଣ୍ଡଲି, ଫ୍ରେଣ୍ଡଲି ଡିସମିସ୍ କହିବାକୁ ଗଲେ ଇଏ ଖେଳର ଶେଷ ପର୍ଯ୍ୟାୟ।
ଡାଇରେକ୍ଟ ପ୍ଲେନ୍ଟି ଦେଇଦେ ନାକି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ସକାଳ ସକାଳ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଡ଼ିଆରେ ଅଛି। ତ କାଲି ଯେଉଁ ଭୋଳାଗଡ଼ିଆ ଯାଇଥିଲି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ। କିନ୍ତୁ ଫାଇନାଲ୍ ମ୍ୟାଚ୍ଟା ଟାଇମ୍ ହେଇପାରିଲା ନାହିଁ, କାହିଁକିନା ଲୋକ ଫାଇନାଲ୍ ଖେଳ ଦେଖିବେ ବୋଲି। ତ ଫାଇନାଲ୍ ଖେଳ ଦେଖିପାରିଲେନି। ଟିକଟ୍ କରି ପଶିଥିଲେ ତ, କିନ୍ତୁ ତାଙ୍କର ପଇସାର କିଛି ମୂଲ୍ୟ ରହିଲା ନାହିଁ। ଆଉ କ'ଣ କରିବେ? ସବୁ ଫିଲ୍ଡରେ ତ ସେମିତି ହିଁ ହୁଏ। ତ ଫାଇନାଲ୍ ଖେଳ କେବେ ଟାଇମ୍ରେ ହୁଏନି। ତ ଫାଇନାଲ୍ ଖେଳ ଆକ୍ଚୁଆଲି ଜିତ୍ ମଞ୍ଜିତ ଭାର୍ସେସ୍ ଆମର ୱେଷ୍ଟବେଙ୍ଗଲ କୋଲକାତା, ତାଙ୍କ ଦୁଇ ମଧ୍ୟରେ ହେଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ ହେଲା। ତ ପେନାଲ୍ଟିରେ ଜିତ୍ ମଞ୍ଜିତ ୱିନ୍ କରିଗଲା। ଆଉ ସାଧୁ ମାଣ୍ଡିଆରି ଆସିଥିଲେ ଯେଉଁ କିଙ୍ଗଫିସର ପଟକା, ସେ ପ୍ରଥମ ମ୍ୟାଚ୍ ତ ୱିନ୍ କରି ଯାଇଥିଲା, ସେକେଣ୍ଡ ମ୍ୟାଚ୍ ସେ ୱେଷ୍ଟବେଙ୍ଗଲ କୋଲକାତା ସାଙ୍ଗରେ ହାରିଗଲା। ଆଉ ଆସିଲୁ ତ ସେଇ କାଲି ତ ମୁଁ କରିପାରିଲିନି ଏଣ୍ଡିଙ୍ଗ, ତ ସେଥିପାଇଁ କାଲି ମୋର ଟିକେ ଫୋନ୍ର ଚାର୍ଜ ଅଳ୍ପ ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳ ସକାଳ ଆମ ଫିଲ୍ଡରେ ଅଛି ମୁଁ। ଆମ ପଟେ ତ ଥଣ୍ଡା ପ୍ରବଳ ବଢ଼ିଗଲାଣି। ଆଉ ଏଇଟା ଦେଖନ୍ତୁ ଆମ ପଡ଼ିଆ, ଆମ ଫିଲ୍ଡରେ ବି ଖେଳ ହେବ। ଆମ ଫିଲ୍ଡରେ ଖେଳ ହେଉଛି, 6-7 ହେବ। ତ ଏଇଟା ଦେଖନ୍ତୁ, ପିଲାମାନେ ଜୋରଦାରିଆ କାମରେ ଲାଗିଛନ୍ତି ଏପଟେ। ଏଇଟା ଲାଇନ୍, ଡିରିଆ ଲାଇନ୍ ପୁରା ଟାଣି ସାରିଲେ ଯେ ଏପଟେ କାମ ଚାଲିଛି। ତ ଏଇଟା ହେଉଛି ଆମ ପଡ଼ିଆ, ଯେଉଁ 6-7 ଖେଳ ଅଛି କହୁଛି। ଏଇଟା ହେଉଛି 8 ପୋଷ୍ଟ ହେଉଛି କମଳାସ, ଯେଉଁଟା ମାଖାପଡ଼ା ପଡ଼ିଆ ଆପଣ ଜାଣିଥିବେ, ମାନେ ଜଙ୍ଗଲ ପଡ଼ିଆ। ଏଇଟା ଆମର ନାଉପାରୁ ଭିତରକୁ ଆସିବେ, ଭୁଲିବେ ନାହିଁ ଆପଣ 6-7 ଖେଳ ଦେଖିବାକୁ। ଏଇ ଆସୁଛି 6-7, ତାର ପ୍ରାଇଜ୍ ଅଛି 15,000, 10,000, 3 3। ଆଉ ଆପଣଙ୍କୁ ମୋ ତରଫରୁ ଇନଭାଇଟ୍ ରହିଲା। ତ ଆସିଲେ ପଡ଼ିଆରେ ଦେଖାହେବ। ସମସ୍ତେ ପଡ଼ିଆରେ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଆପଣମାନେ ବି ଏନ୍ଜୟ କରିବେ, ୱିଥ୍ ସମସ୍ତେ ଏନ୍ଜୟ କରିବା। ଆଉ ଆଜିକା ବ୍ଲଗ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।